ଯେତେବେଳେ ଉପରକୁ ପଡ଼େ, ସେତେବେଳେ ତ ଯେଉଁମାନେ କୁହନ୍ତି ଆମେ ହେଉଛୁ ଠାକୁରଙ୍କର ଶ୍ରୀଅଙ୍ଗ ରକ୍ଷକ, ଆମର କାମ ହେଉଛି ରକ୍ଷା କରିବା, ସେମାନେ କାହିଁକି ରକ୍ଷା କରିପାରିଲେନି? ତାର ଜବାବ ସେମାନେ ଦେବା ଉଚିତ।
ତ ଆକୁ ନେଇକି ଭକ୍ତଙ୍କ ଭିତରେ ଯୋଉ ଆବେଗ ଅଛି, ଆକୁ ନେଇ ଗୋଟେ ତଦନ୍ତ ହେବା ଦରକାର।
ନିଶ୍ଚୟ ତଦନ୍ତ ହେବା ଦରକାର। ମହତ୍ୱାକାଂକ୍ଷା ରଖିଥିବା ବ୍ୟକ୍ତି ଠାକୁରଙ୍କର ଏଇ ପ୍ରସାଧନ ସାମଗ୍ରୀକୁ ନିଜେ ନେଇଯିବା ପାଇଁ ଗୋଟିଏ ଚକ୍ରାନ୍ତ କରିକି ନେଇଯାଇଛନ୍ତି।
ପବିତ୍ର ରଥଯାତ୍ରାରେ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରରୁ ବିନା ଟାହିଆରେ ବାହାରିଲେ, ଯାହାକୁ ନେଇ ଭକ୍ତଙ୍କ ମନରେ ଅନେକ ଆବେଗ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଂସ୍କୃତି ଗବେଷକ ରହିଛନ୍ତି ପ୍ରଫୁଲ୍ଲ ରଥ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ଏମିତି କ'ଣ କିଛି ପରମ୍ପରା ଅଛି କି ଟାହିଆରେ ହିଁ ବାହାରିବେ, ଟାହିଆରେ ନ ବାହାରିଲେ ତାହା ପରମ୍ପରା ବିହୀନ କିମ୍ବା ତା କିଛି ବିହିତ କରୁଛି, କିଛି ସମସ୍ୟା ସୃଷ୍ଟି କରେ, ଏମିତି କିଛି ଅଛି କି ସାର୍?
ନା, ପରମ୍ପରାଟା ହେଉଛି ଯେ ଯେହେତୁ ଆମେ ସାଧାରଣ ମଣିଷ ଜୀବନକୁ ଅନୁଶୀଳନ କରିବା, ଆମେ ଯେତେବେଳେ ବାହାରକୁ ଯାଉଛେ, କୌଣସି ଏକ ଯାତ୍ରାରେ ଯାଉଛେ, ଆଭୂଷଣ ପିନ୍ଧିକି ଯାଉଛେ, ଯେମିତି ଅନ୍ତତଃ ଲୋକ ଦୃଶ୍ୟ ହେବ, ସର୍ବଗ୍ରାହ୍ୟ ହେବ। ତେଣୁ ଆମ ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ଯିବେ ତାଙ୍କର ଜନ୍ମବେଦୀକୁ, ସେ ସମୟରେ ସେ ମଧ୍ୟ ସେମିତି ସୁଦୃଶ୍ୟ ଭାବରେ ଯିବାକୁ ଆମେ ଇଚ୍ଛା କରୁ। ତେଣୁ ଟାହିଆ ହେଉଛି ସେ ଦୃଷ୍ଟିରୁ ଗୋଟିଏ ଆଭୂଷଣ।
ଯେତେବେଳେ ବାରମ୍ବାର କୁହାଯାଉଛି, ପ୍ରଶାସନ ପକ୍ଷରୁ ମଧ୍ୟ କୁହାଗଲାଣି କି ଓଜନ ହେଇଯାଇଥିଲା, ବର୍ଷା ଯୋଗୁଁ ଟାହିଆ ଓଜନ ହେଇଯାଇଥିଲା, ଖସି ପଡ଼ିଲା, ଯେହେତୁ ସେଥିରେ ସୋଲରେ ତିଆରି, ତାଠାରୁ ଟାହିଆ ଠାରୁ ଶ୍ରୀଅଙ୍ଗ ସୁରକ୍ଷିତକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା।
ଏଇ ବର୍ଷ ବର୍ଷା ହେଲା ନା ଆଉ ଆଗରୁ କେବେ ବର୍ଷା ହେଉଥିଲା? ଏ କ'ଣ ପ୍ରଥମ କରି ବର୍ଷା ହେଲା? ଲୋକେ ଜାଣିପାରିଲେନି ତାର ପ୍ରତିକାର ବିଧାନ କ'ଣ? ଏସବୁ ହେଉଛି କହିବା ପାଇଁ କହିବା କଥା। ୟାର ପଛରେ କୌଣସି ସତ୍ୟତା ବା ବାସ୍ତବତା ବା ଯୁକ୍ତିଯୁକ୍ତତା ନାହିଁ।
ସାର୍, ଯେତେବେଳେ ପରମ୍ପରାରେ ହିଁ ନାହିଁ କି ଟାହିଆ ବାନ୍ଧିବାର ସେମିତି କିଛି ବିଧି ବିଧାନ ନାହିଁ, ଇଏ କେବଳ ଗୋଟେ ମହାପ୍ରଭୁଙ୍କୁ ସୁନ୍ଦର କରିକି ଆଣିବା, ଆଭୂଷଣ ସହିତ ଆଣିବା ରଥ ଯାତ୍ରାକୁ, ତାହେଲେ ତାକୁ ନେଇକି ଯେଉଁ ବିବାଦ ଉପୁଜୁଛି, ସେ ବିବାଦର ଯଥାର୍ଥତା କ'ଣ ସାର୍?
ବିବାଦର ଯଥାର୍ଥ ଏତିକି ଯେ ଆମେ ତ ଗୋଟେ ଠାକୁରଙ୍କ ପାଇଁ ଗୋଟିଏ କାର୍ଯ୍ୟ କରିଥିଲୁ, ସେ କାର୍ଯ୍ୟଟି ବିଫଳ ହେଲା କାହିଁକି? ବରଂ ସେ କଥା ଶ୍ରୀମନ୍ଦିର ପ୍ରଶାସନ ଖୋଳତାଡ଼ କରୁ, କ'ଣ ଜଣାପଡ଼ିବନି? ଟାହିଆ କ'ଣ ଛୋଟିଆ ଜିନିଷଟିଏ କିଏ ଭାଙ୍ଗି କେମିତି ତା ପକେଟରେ ପୂରେଇକି ନେଇଗଲା, ଜଣାପଡ଼ିବ।
ତ ଆକୁ ନେଇକି ଭକ୍ତଙ୍କ ଭିତରେ ଯେଉଁ ଆବେଗ ଅଛି, ଆକୁ ନେଇ ଗୋଟେ ତଦନ୍ତ ହେବା ଦରକାର।
ନିଶ୍ଚୟ ତଦନ୍ତ ହେବା ଦରକାର। ଯଦି ତା ନ ହେଇଥାନ୍ତା, ଟାହିଆ ଚାଲି ଯାଇଛି ବୋଲିକି ଜାଣିଲା ପରେ ତାକୁ ସେଇ ନୁଖୁରା ମୁଣ୍ଡ, ଖାଲି ମୁଣ୍ଡରେ କ'ଣ ଠାକୁର ବାହାରକୁ ଯିବେ ବୋଲି ପୁରା ତମେ ଆଣିକି ତୁଳସୀ ମାଳ ତାଙ୍କୁ ପୁଣି ବିଭୂଷିତ କରିଛ।
ମୁଖ୍ୟ ପ୍ରଶାସକ କହିଲେ ଏଥିରେ ଆମର ସେଥିରେ କିଛି ନାହିଁ, ଯାହା ସେବାୟତ କରିବେ ସେଇମାନେ ହିଁ, ସେମାନଙ୍କର ହିଁ ଦାୟିତ୍ୱ ମହାପ୍ରଭୁ କେମିତି ଆସିବେ ରଥ ପର୍ଯ୍ୟନ୍ତ, ଆମେ କେବଳ ବ୍ୟବସ୍ଥା କରିବୁ।
ଠିକ୍, ସେ ଗୋଟିଏ ଦୃଷ୍ଟିରୁ ଠିକ୍ କଥା କହିଛନ୍ତି। ଯେତେବେଳେ ଉପରକୁ ପଡ଼େ, ସେତେବେଳେ ତ ଯେଉଁମାନେ କୁହନ୍ତି ଆମେ ହେଉଛୁ ଠାକୁରଙ୍କର ଶ୍ରୀଅଙ୍ଗ ରକ୍ଷକ, ଆମର କାମ ହେଉଛି ରକ୍ଷା କରିବା, ସେମାନେ କାହିଁକି ରକ୍ଷା କରିପାରିଲେନି? ତାର ଜବାବ ସେମାନେ ଦେବା ଉଚିତ, ସେମାନେ ଦେବା ଉଚିତ। ଏଇଟା ହିଁ ସତ୍ୟ। ସେ ତାଙ୍କରି ଭିତରେ ମଧ୍ୟ ବିବାଦ ହେଇଥିବ, ସେବକମାନଙ୍କ ଭିତରେ, ସେଇ ଦଇତାମାନଙ୍କ ଭିତରେ। ସେମାନେ କୁହନ୍ତି ଆମକୁ ଆମର ଏଇତକ ଦିନ ହେଉଛି ଆମେ ସର୍ବେ ସର୍ବା, ଏ ସମୟରେ ଯେତକ ହାନି ଲାଭ ହୁଏ ତାର ଦାୟିତ୍ୱ ଆମର, ଯେତକ ଆୟ ହୁଏ ଆୟ ବ୍ୟୟତକ ମୋର, ବାକି ସବୁତକ ତୋର। ବାহ, ବଢ଼ିଆ ନ୍ୟାୟ ଆଉ।
ବଡ଼ ଠାକୁର ତ ଆସିଲେ, ସେତେବେଳେ ବି ତ ବର୍ଷା ହଉଥିଲା, ସେତେବେଳେ ସିଏ ବି ତ ଟାହିଆ ପିନ୍ଧିକି ଆସିଛନ୍ତି।
ହଁ, ଆସୁଛନ୍ତି। ସେତେବେଳେ କ'ଣ 40 ମିନିଟରେ ବତୁରି ଗଲା ବାଉଁଶ ଦଉଡ଼ି ସବୁ? ଆଉ ଇଏ ବଡ଼ ଠାକୁରଙ୍କ ବେଳେ 40 ମିନିଟ୍ ନଥିଲା ବୋଲିକି ସେ ଅକ୍ଷୁଣ୍ଣ ରହିଲା।
ମହାପ୍ରଭୁ ବିନା ଶୃଙ୍ଗାରରେ ଆସିବେ, ଶୃଙ୍ଗାରର ସହିତ ଆସିବେ, ଦର୍ଶନ ଦେବେ, ଇଏ ତ ଭକ୍ତଙ୍କ ସହିତ ଭାବାବେଗ ସହିତ ଖେଳ ନା।
ଇଏ ତ ଧାର୍ମିକ ଆଚାର ସହିତ ଖେଳ। ଭକ୍ତଙ୍କ ଆବେଗ ଏଠି ଆସିଲା କେଉଁଠୁ? ଭକ୍ତଙ୍କ ଆବେଗ ହେଉଛି ପରବର୍ତ୍ତୀ କଥା। ଭକ୍ତ ତାଙ୍କର ଆବେଗରେ ଯେଉଁ ପଞ୍ଚୋପଚାର ଅଛି ବା ଦଶୋପଚାର, ଷୋଡ଼ଶୋପଚାର ଅଛି, ତା ଭିତରେ ଏଇ ଶୃଙ୍ଗାର ହେଉଛି, ବେଶ ଶୃଙ୍ଗାର ହେଉଛି ଗୋଟିଏ ମୁଖ୍ୟ ଉପଚାର। ସ୍ନାନ ପରେ ବସ୍ତ୍ର ଇତ୍ୟାଦି, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଲା ପରେ ତାକୁ ତାର ବହୁତ ଲମ୍ବା କରାହେଇଛି। ଇଏ ସେଇଭଳିଆ ଗୋଟିଏ ଦିଆ ହୁଏତ ସେମିତି ବିଧି ଅନୁସାରେ ଦିଆ ମାନେ ବିଧି ପୂର୍ବକ ଯେମିତି ଯେଉଁ ବିଧିରେ ଉପଚାର ପ୍ରଦାନ କରାଯାଏ, ସେ ବିଧି ହୁଏତ ପାଳନ ହେଇନାହିଁ, କିନ୍ତୁ ସେଟା ତାର ଏକ ଅଙ୍ଗ ପ୍ରକାର ସେ ଏକ। ତେଣୁ ତାକୁ ନଷ୍ଟ, ସେ ବିଧିକୁ ଭଙ୍ଗ କରିଲ କାହିଁକି, କ'ଣ ପାଇଁ?
ତ ସରକାର କି ମନ୍ଦିର ପ୍ରଶାସନ ଏହାକୁ ହାଲୁକା ଭାବେ ନେବା କଥା ନୁହେଁ?
ସେ କଥା ସରକାର କହିବେ, ସେ ଉତ୍ତର ନେବା ଉଚିତ ନୁହେଁ ବୋଲି ମୁଁ ମତ ଦେବି।
ଏ ପ୍ରକାର ଦବ, କିନ୍ତୁ କେତେଗୁଡ଼ାଏ ଅଛି ବାଧ୍ୟବାଧକତା। ଏଠି ବାଧ୍ୟବାଧକତା କ'ଣ ନା, ଏହା ପଛରେ କିଛି ରାଜନୈତିକ ସପକ୍ଷତା ଓ ବିପକ୍ଷତାର କଥା ଅଛି। ରଥଯାତ୍ରା କେମିତି ହେବ ଯଦି ମୁଖ୍ୟ ହେଲା, ସବୁବେଳେ ସେଇଟା ହେଇଥାଏ। ମୁଁ କହିବାରେ ମୋର କୌଣସି କୁଣ୍ଠା ନାହିଁ। ରଥଯାତ୍ରାକୁ ସଫଳ କରିବା ପାଇଁ କିଛି ସେବକମାନଙ୍କୁ ସରକାର ଲାଞ୍ଚ ଦେଇ ଆସିଛନ୍ତି ନା ନାହିଁ, ଏପରିକି କଂଗ୍ରେସ ସରକାର ଅମଳରୁ।
ସବୁ ତ ତାଙ୍କରି ହାତରେ ନା, ସରକାର କ'ଣ କରିବେ ଆଉ?
ସେଇଆ ଆଉ କ'ଣ।
ଆଜ୍ଞା, କିନ୍ତୁ ସାର୍ ଆହୁରି ଅଛି। ବର୍ତ୍ତମାନ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ପୁଣି ଗୁଣ୍ଡିଚା ଅଛି, ତାପରେ ପୁଣି ଶ୍ରୀମନ୍ଦିରକୁ ବିଜେ କରିବେ, ଏଇ ପୁଣି ଆହୁରି ତିନିଟି ପର୍ଯ୍ୟାୟରେ ଟାହିଆ ଲାଗିବ ଯେ ବର୍ଷା ବି ହେଉଛି।
ଦେଖାଯାଉ କ'ଣ ଭବିଷ୍ୟତ କହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ପ୍ରଫୁଲ୍ଲ ରଥ ରହିଥିଲେ ସଂସ୍କୃତି ଗବେଷକ। ବହୁତ ବଢ଼ିଆ କଥା କହିଲେ। ଯଦିଓ ପରମ୍ପରାରେ ନାହିଁ, କିନ୍ତୁ ମହାପ୍ରଭୁ ଯେ ଯାତ୍ରାକୁ ଆସିବେ, ସିଏ ପୁଣି ବିନା ଶୃଙ୍ଗାରରେ, ବିନା ଆଭୂଷଣରେ, ତାହା ବାସ୍ତବିକ ଯଦି ଆମେ କହିପାରିବା ଇଏ ଗୋଟେ ଧର୍ମୀୟ ଭାବନାକୁ ଆଘାତ କରୁଛି, ଭକ୍ତର ଭାବାବେଗକୁ ମଧ୍ୟ ଆଘାତ କରୁଛି। ତ ଏହା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।